ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଏବଂ ଆମେରିକା ଗସ୍ତରେ ଯାଇଥିବା ବେଳେ ଫ୍ରାନ୍ସ ଗସ୍ତ ତ ସମାପିତ, କିନ୍ତୁ ଏଥିରେ ଏକ ଫଟୋକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ମାତ୍ରାରେ ଏହା ଭାଇରାଲ ହେବାରେ ଲାଗିଛି। ଯେମିତିକି ଆପଣଙ୍କୁ ଫଟୋ ଦେଖିଲେ ଜଣାପଡ଼ିବ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଏବଂ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଠିଆ ହୋଇଛନ୍ତି। ତେବେ ଏହି ଫଟୋ ପଛରେ ଥିବା ଏକ ବିସ୍ତୃତ ବିବରଣୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏଇଥିପାଇଁ ଜୋର ଧରିଛି କି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଯେଉଁଭଳି ବୟାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦେଇଛନ୍ତି, ଏହା ଅତ୍ୟନ୍ତ ଭାରତ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ। ମାକ୍ରନଙ୍କ କହିବା ଅନୁଯାୟୀ କି ସେ ଯେଉଁ ସମସ୍ୟା ଭୋଗୁଛନ୍ତି, ସମ୍ଭବତଃ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ସମାନ ସମସ୍ୟା ଭୋଗ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ ସମସ୍ୟା କ'ଣ? ସମସ୍ୟା ଏହା କି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ନିଜର ଗତି, ନିଷ୍ପତ୍ତି, ରଣନୀତି ବଦଳାଉଛନ୍ତି, ଏହାକୁ ନେଇ ଭାରତ ହଉ, ଫ୍ରାନ୍ସ ହଉ, ୟୁରୋପିଆନ ସଂଘ ହଉ ବା ସହଯୋଗୀ ଦେଶମାନେ ହୁଅନ୍ତୁ, ଏମାନ ସମସ୍ତଙ୍କ ପାଇଁ ଏକ ରକମ ବଡ଼ ଧରଣର ବିପତ୍ତି ସୃଷ୍ଟି ହେବାକୁ ଯାଉଛି। ଏବଂ ଖାସ କରି ଯେଉଁଭଳି କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ସହଯୋଗୀ ଦେଶମାନଙ୍କ ଉପରେ ଟାରିଫ ବସାଇବା ବା ଆମଦାନୀ ଶୁଳ୍କକୁ ବସାଇବା, ରୀତିମତ ଧମକ ଚମକ ଦେବା ଆଦି ଇତ୍ୟାଦି ଘଟଣା ଏବେ ସାମ୍ନାକୁ ଆସୁଛି, ଏହାକୁ ନେଇ ଫ୍ରାନ୍ସର ଚିନ୍ତା ମଧ୍ୟ ବଢ଼ିଯାଇଛି। ଏଇଥିପାଇଁ ବଢ଼ିଯାଇଛି କି ମାକ୍ରନଙ୍କ କହିବା ଅନୁଯାୟୀ ଭାରତ ଏବଂ ଫ୍ରାନ୍ସ ଦୁଇଟି ଅତ୍ୟନ୍ତ କ୍ଷମତା ସମ୍ପନ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଦେଶ। ତେବେ ଏହି ଦୁଇ ଦେଶ ଆମେରିକା ସହ ସହଯୋଗ କରି ଆଗକୁ ବଢ଼ିବାର ପ୍ରୟାସ ତ କରିବା ପାଇଁ ଚେଷ୍ଟା କରୁଛି, ସାଙ୍ଗରେ ଏମାନେ ଚୀନ ଭଳି ଦେଶ ସହ ମଧ୍ୟ ବ୍ୟାପାରିକ ସମ୍ପର୍କ ରଖିବାର ଆବଶ୍ୟକତା ରହିଛି। କହିବା କଥା ହେଲା କି ଭାରତ, ଫ୍ରାନ୍ସ ଭଳି ଦେଶ ସମସ୍ତଙ୍କ ସହ ସହଭାଗିତା, ସହଯୋଗିତା ବା ସମ ପରିମାଣରେ ବ୍ୟାପାର କରିବାର ସ୍ୱଚ୍ଛନ୍ଦତା ପାଇବାର ଅଧିକାର ଥିଲେ ମଧ୍ୟ ପରୋକ୍ଷରେ ଏମାନେ କାହା ଉପରେ ବିଶେଷ ମାତ୍ରାରେ ନିର୍ଭରଶୀଳ ହେବା ଉଚିତ ନୁହଁ। ଆପାତତଃ ଏଭଳି ଏକ ବୟାନ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ନିଜ ଅଭିଭାଷଣ ମାଧ୍ୟମରେ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକାର ସମ୍ପର୍କ ମଧ୍ୟ ସେତିକି ପୁରୁଣା ଏବଂ ସେତିକି ଶକ୍ତିଶାଳୀ, ଯେମିତି ଭାରତ ରୁଷ ସହ ମଧ୍ୟ ବନ୍ଧୁତା ସ୍ଥାପନ କରିଛି। ବାଇଡେନଙ୍କ ଅମଳରେ ଏଭଳି ଅନେକ ଚୁକ୍ତି ବା ଅନେକ କାରବାର ଭାରତ କରିଥିଲା, ଯେଉଁଥିରେ ମୋଟାମୋଟି ଭାବରେ ଆମେରିକାର ଏକ ସହଯୋଗ ଭାରତ ପ୍ରାପ୍ୟ କରିଥିଲା ଏବଂ ବ୍ୟାପାରିକ ସମ୍ପର୍କ ମଧ୍ୟ ମଜବୁତ କରିଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ପାଖାପାଖି ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ପ୍ରାଥମିକ ସ୍ତରରେ ସବୁ ଦେଶ ଉପରେ ଟାରିଫକୁ ବଢ଼େଇବା ବା ଆମଦାନୀ ଶୁଳ୍କକୁ ବୃଦ୍ଧି କରିବା, ପରୋକ୍ଷରେ ଏଥିରେ ଭାରତ ମଧ୍ୟ ଜଡ଼ିତ ହେବାର ସମ୍ଭାବନା ଦେଖାଦେଇଛି। ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ଆଉ କେଉଁ କେଉଁ ନିଷ୍ପତ୍ତି ଅନ୍ୟ ଦେଶମାନଙ୍କ ଉପରେ ଲାଗୁ କରୁଛନ୍ତି, ତାହା ମଧ୍ୟ ଦେଖିବା ଜରୁରୀ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆମେରିକା ସହ ମିଶି ୟୁରୋପିଆନ ସଂଘର ଅନେକ ଦେଶ ଅସ୍ତ୍ରଶସ୍ତ୍ର, ଟଙ୍କା ପଇସା ସାହାଯ୍ୟ କରିବା ପ୍ରାୟ ଆରମ୍ଭ କରିଥିଲେ। ଏପରିକି ନିଜ ଅର୍ଥନୀତିକୁ ନ ଦେଖି ମଧ୍ୟ ୟୁକ୍ରେନକୁ ଏମାନଙ୍କର ସମର୍ଥନ ରହିଥିଲା। ଏବେ ଆମେରିକାରେ ରାଷ୍ଟ୍ରପତି ପରିବର୍ତ୍ତନ ପରେ ପରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ୟୁକ୍ରେନର ଭରସା ନାହିଁ, ଆଜି ନହେଲେ କାଲି ସେ ରଷିଆନ ପାଲଟିଯିବ। କାରଣ ରଷିଆ କେତେବେଳେ ମଧ୍ୟ ୟୁକ୍ରେନକୁ କବ୍ଜା କରିନେବ ଏବଂ ୟୁକ୍ରେନ କେତେବେଳେ ମଧ୍ୟ ରଷିଆନ ପାଲଟିଯିବ। ତେଣୁ ୟୁକ୍ରେନ ଉପରେ ମୁଣ୍ଡ ଗାଡ଼ିବାର ଆବଶ୍ୟକତା ନାହିଁ। ଆମେରିକାର ମତଲବ କେବଳ ୟୁକ୍ରେନର ଭୂମି ଭିତରେ ଥିବା ଅତି ଦୁର୍ଲଭ ଖଣିଜ ଦ୍ରବ୍ୟ ପଦାର୍ଥ ଉପରେ ରହିଛି, ଯାହାକି 500 ବିଲିୟନ ଡଲାରର ଟଙ୍କାର ଭୂମିତଳ ଖଣିଜ ଦ୍ରବ୍ୟ ୟୁକ୍ରେନର ରହିଛି। ତାହା ସହ କେବଳ ଆମେରିକାର ମତଲବ ଅଛି। କାନାଡ଼ାକୁ ଆଜି ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ନିଜର 51ତମ ରାଜ୍ୟ କରିବା ପାଇଁ ଯୋଜନା କରି ଅନେକ ବାର ବୟାନବାଜି କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆହୁରି ମଧ୍ୟ ଜାଣିବାକୁ ମିଳିଛି କି ୟୁରୋପିଆନ ସଂଘର ଅନେକ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମଦାନୀ ଶୁଳ୍କ ବସାଇବେ ବା ଟାରିଫ ବସାଇବେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଆଜି ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରି ଆସୁଥିବା ୟୁରୋପିଆନ ସଂଘ ଦେଶ ହେଉ ବା ସହଯୋଗୀ ରାଷ୍ଟ୍ରମାନେ ହୁଅନ୍ତୁ, ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ସହାନୁଭୂତି ପାଇବା ତ ଦୂରର କଥା, ବରଂ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜିକୁ ଦେଖିଲେ ଏମାନେ ମଧ୍ୟ ଭୀତତ୍ରସ୍ତ। ଏବଂ ଏଇଥିପାଇଁ ୟୁରୋପିଆନ ସଂଘ ଖୋଲାଖୋଲି ଡୋନାଲ୍ଡ ଟ୍ରମ୍ପକୁ କହିଛନ୍ତି କି ଯଦି ଡୋନାଲ୍ଡ ଟ୍ରମ୍ପ କେତେବେଳେ ବି ଆମଦାନୀ ଶୁଳ୍କ ବୃଦ୍ଧି କରନ୍ତି ୟୁରୋପିଆନ ସଂଘର ଦେଶମାନଙ୍କ ଉପରେ, ତାହେଲେ ତ୍ୱରିତ ଗତିରେ ଏହାର ପାଲଟା ଜବାବ ମଧ୍ୟ ୟୁରୋପ ରଖିବ।
ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଏଇ ଦେଶମାନେ ଖୋଲାଖୋଲି ୟୁକ୍ରେନକୁ ସମର୍ଥନ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନା ତ ନାଟୋ ପ୍ରତି ତାଙ୍କର ଆଗ୍ରହ ଅଛି, ନା ୟୁରୋପିଆନ ଦେଶ ପ୍ରତି ତାଙ୍କର ଆଗ୍ରହ ଅଛି, ନା ୟୁକ୍ରେନ ପ୍ରତି ତାଙ୍କର ଆଗ୍ରହ ଅଛି। ମୋଟାମୋଟି ତାଙ୍କର ଯଦି ଆଗ୍ରହ ଅଛି, ତାହେଲେ କେମିତି ଟଙ୍କା କମାଯିବ ଏବଂ ଭରପୁର ଟଙ୍କା ଆମେରିକା ପାଖକୁ ଆସିବ। ଏହା ବାଦ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି କୌଣସି ଅଭିଳାଷ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଆମେରିକାକୁ ସମର୍ଥନ କରିଆସୁଥିବା ଦେଶମାନଙ୍କର ସମ୍ଭବତଃ ଯେଉଁଭଳି ବର୍ତ୍ତମାନ ହାଲତ, ଖାସ କରି ଡୋନାଲ୍ଡ ଟ୍ରମ୍ପକୁ ନେଇ, ଏହା ହିଁ ଏକ ଚିନ୍ତାଜନକ ବିଷୟ, ଯାହାକି ଭାରତ ଭଳି ଦେଶ ମଧ୍ୟ ଆମେରିକା ସହ ବ୍ୟାପାରିକ ସମ୍ପର୍କ ଏବଂ ସହଭାଗିତା ରଖି ସମ ପରିମାଣରେ ଭୋଗିବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ଏପରିକି ନିକଟରେ ସେଥିରେ ବେଆଇନ ପ୍ରବାସୀ ଭାରତୀୟମାନଙ୍କୁ ଭାରତ ଫେରାଇବା ବେଳେ ହାତକଡ଼ି ପିନ୍ଧାଯିବା ଘଟଣା ମଧ୍ୟ ସାମିଲ ରହିବ। ତେଣୁ ବର୍ତ୍ତମାନ ଆମେରିକାକୁ କେତେ ଦୂର ବିଶ୍ୱାସ କରାଯିବ, ଏହା ଏକ ବଡ଼ ଧରଣର ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଫ୍ରାନ୍ସ ଏବଂ ଭାରତ ଯେଉଁଭଳି ଭାବରେ ସମ ସମସ୍ୟା କଥା ଉପସ୍ଥାପନ କରୁଛନ୍ତି, ଖାସ କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଏଥିରୁ ବୁଝାପଡ଼ୁଛି କି ଫ୍ରାନ୍ସର ବର୍ତ୍ତମାନ ଜଣେ ଭଲ ବନ୍ଧୁ ହିସାବରେ ଭାରତ ରହିଛି ଏବଂ ଭାରତକୁ ମଧ୍ୟ ଫ୍ରାନ୍ସର ଆବଶ୍ୟକତା ରହିଛି। ସେ ପରମାଣୁ ସବମେରାଇନ୍ ହଉ, ଫାଇଟର ଜେଟ୍ ହଉ ବା ଅନ୍ୟାନ୍ୟ ଯନ୍ତ୍ରାଂଶ ହଉ, ଏଆଇ ଟେକ୍ନୋଲୋଜି ହଉ ଆଦି ଇତ୍ୟାଦି, ନିହାତି ମାତ୍ରାରେ ଭାରତର ସହଯୋଗ ଫ୍ରାନ୍ସ ପ୍ରତି ରହିବ ଏବଂ ଫ୍ରାନ୍ସର ସହଯୋଗ ମଧ୍ୟ ଭାରତର ଆବଶ୍ୟକ ରହିବ। ନଚେତ୍ ସବୁଠାରୁ ବଡ଼ କଥା ହେଲା କି ଭାରତ ଏଭଳି କୌଣସି ଡିଲ୍ ତ୍ୱରାନ୍ୱିତ ଗତିରେ ରୁଷ ସହ ବା ଚୀନ ସହ କରିବା ପାଇଁ ଚିନ୍ତା କରିବ, କାରଣ ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ନୀତି ନିଷ୍ପତ୍ତି ନେଉଛନ୍ତି, ଏହାକୁ ଦେଖି ଭାରତ ନିଜସ୍ୱ ରଣନୀତିକୁ ମଧ୍ୟ ଅତ୍ୟନ୍ତ ସୁଚିନ୍ତିତ ତରିକାରେ ବଦଳାଇବାର ପ୍ରୟାସ କରିବା କଥା ଜଣାପଡ଼ୁଛି। ଫ୍ରାନ୍ସ ଗସ୍ତ ପରେ ପ୍ରଧାନମନ୍ତ୍ରୀ ଆମେରିକା ତ ଯିବେ, ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର କେମିତି ସାକ୍ଷାତ ହେବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏହାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କି ନିକଟ ଭବିଷ୍ୟତରେ ଭାରତ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟେକ୍ନୋଲୋଜିକୁ ଆଗକୁ ବିକାଶ କରିବା ପାଇଁ ଯୋଜନା କରୁଛି। ଏଥିରେ ଫ୍ରାନ୍ସର ସହଯୋଗ ମଧ୍ୟ ରହିବାର ଘଟଣା ସାମ୍ନାକୁ ଆସିଛି, କାରଣ ଫ୍ରାନ୍ସ ସେଇ ଦେଶ ଯିଏ ପ୍ରଥମେ ବୈଶ୍ୱିକ ସ୍ତରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ମିଳନୀ ବା କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀକୁ ଆୟୋଜନ କରୁଛି। ଏଠାରେ ଅନେକ ଦେଶ ରହିଛନ୍ତି, କିନ୍ତୁ ମୋଟାମୋଟି ଭାବେ କେଉଁ ଦେଶ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ନେଇ ଆଗେଇ ଯାଉଛି, ତାହାର ଏକ ଆକଳନ ମଧ୍ୟ ମିଳିଛି, ଯେଉଁଥିରେ ସରକାରୀ ଏବଂ ଘରୋଇ ସଂସ୍ଥାମାନେ ମିଶି ଯେଉଁ ନିବେଶ କରିଛନ୍ତି, ଏଥିରୁ ପ୍ରାୟ ପ୍ରାୟ ଏକ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି ଭାରତ ପାଖାପାଖି $9 ବିଲିୟନ, ଫ୍ରାନ୍ସ $10 ବିଲିୟନ, ଜର୍ମାନୀ ମଧ୍ୟ ସେଭଳି $12 ବିଲିୟନ ଏବଂ ଅନ୍ୟାନ୍ୟ ଦେଶମାନେ ମଧ୍ୟ 7-6 ବିଲିୟନ ଡଲାରର ଏଥିରେ ନିବେଶ କରିବାର କଥା ସାମ୍ନାକୁ ଆସିଥିବା ବେଳେ ଏ ସମସ୍ତଙ୍କୁ ପଛରେ ପକାଇ ଦେଇ ଚାଇନା $102 ବିଲିୟନ ନିବେଶ କୃତ୍ରିମ ବୁଦ୍ଧିମତ୍ତାର ବିକାଶରେ ଲଗାଇବ ବୋଲି ଜଣାପଡ଼ିଛି। ଏବଂ ସବୁଠାରୁ ଅଧିକା ହେଲା ଆମେରିକା, $335 ବିଲିୟନ ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତାର ବିକାଶରେ ଆମେରିକା ଲଗାଇବ। ତେଣୁ ଅନେକ ଦେଶ ମିଶି ଚାଇନା ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବା ବେଳେ ଚାଇନା ଠାରୁ ଢେର ଅଧିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବିକାଶ କରିବା ପାଇଁ ଆମେରିକା ଖର୍ଚ୍ଚ କରିବ। ଏଭଳି କ୍ଷେତ୍ରରେ ନା ତ ଚାଇନା ସହ ନା ତ ରଷିଆ ସହ ଏଭଳି ଟେକ୍ନୋଲୋଜି ବ୍ୟାପାର କ୍ଷେତ୍ରରେ ଭାରତ ଆଗେଇ ପାରିଲା ଭଳି ରଣନୀତି ପ୍ରସ୍ତୁତ ଯଦି ନ କରିପାରିବ, ତାହେଲେ ଏ କ୍ଷେତ୍ରରେ ଫ୍ରାନ୍ସ ଏମିତି ଏକ ଦେଶ ଯିଏ ଆମେରିକା ସହ ମଧ୍ୟ ସହଭାଗିତା କ୍ଷେତ୍ରରେ ଆଗେଇଛି, ୟୁରୋପିଆନ ସଂଘର ଏକ ପ୍ରକାର ବଳିଷ୍ଠ ଦେଶ। ତା ଛଡ଼ା ଭାରତର ସହଯୋଗୀ ବନ୍ଧୁ ହିସାବରେ ବର୍ତ୍ତମାନ ରଣନୀତି ଭାରତ ଏବଂ ଫ୍ରାନ୍ସ ମିଳିତ ଭାବରେ ଅନେକ ଗୁଡ଼ିଏ ବିଷୟ ପ୍ରତି ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।